ଇଏ ମହୁରାଡ଼ି, ଦେଶୀ ମହୁରାଡ଼ି ଆଜ୍ଞା।
ଏଟା ଶୁଖୁଆ ଟାଇପ ର।
ଶୁଖୁଆ, ଦେଶୀ ଶୁଖୁଆ ମହୁରାଡ଼ି, ଇଏ ମାଙ୍ଗୁର ମୋଡ଼ି।
ଏଟା କେମିତି କଣ ବନେଇବେ?
ଏଟା ରାଇ ହବ ଆଜ୍ଞା, ପଡିକିରି ସୋରିଷ ବେସର ସବୁ ପଡିକି ରାଇ ହବ।
ଆଜିର ସ୍ପେଶାଲ ନା?
ହଁ, ଇଏ ହଉଛି ସ୍ପେଶାଲ, ସବୁଠୁ ସ୍ପେଶାଲ।
ଓହୋ।
ଇଏ ଜମିଗଲା ଇଏ।
ବଢିଆ ଦେଖା ଯାଉଛି ନା?
ଇଏ ଜମିଗଲା।
ବାସ୍ନା ବି ବଢିଆ ବାସୁଛି, ପୁରା ମହ ମହ ହେଇ ବାସୁଛି। ଏ ପୁରା ଗାଁରେ ଯେମିତି ହୁଏ ସେଇ ଟାଇପ ର ପୁରା ହଉଛି ନା ମାଉସୀ? ନାଇଁ, ଆପଣଙ୍କର ଯେଟା ଏତେ ଦୂର ଯୋଉ ବାସୁଛି, ମାନେ ମୁଁ ଦେଖିଛି କି ଯୋଉ ହୋଟେଲ ଗୁଡାରେ ସେ ଫାଷ୍ଟ ମସଲା ଦେଇ କଷିଲା ପରେ ଚିକେନ ଟା ପକାନ୍ତି, କିନ୍ତୁ ଆପଣ ଡିଫରେଣ୍ଟ କରୁଛନ୍ତି, ମାନେ ଓଲଟା କରୁଛନ୍ତି।
ହଁ, ମୁଁ ଓଲଟା।
ସବୁବେଳେ ଦରକାର ପଡ଼ିଲେ ରାଗ କଥା ହେଲେ ରାଗିବ, ସବୁବେଳେ କାଇଁ ହେଲେ ରାଗିବ ରାଗ।
ଆଣନ୍ତି କି ଆଣନ୍ତିନି ତମ ପାଇଁ?
ଆଁ?
ମଉସା କିଛି ଆଣନ୍ତି ଖାଇବା ଜିନିଷ ଆପଣଙ୍କ ପାଇଁ?
ଆଉ କୋଉଠି ଖାଉଛୁ?
ନାଇଁ, ମାନେ ବାହାରୁ।
ହଁ, ଆଣନ୍ତି, ପିଲା ଅଛନ୍ତି, ମୋ ପାଇଁ ଆଣନ୍ତି, ପିଲାଙ୍କ ପାଇଁ ଆଣନ୍ତି, ଆଣିନି ଯା।
ତାକୁ ଦବାନି, କାହାକୁ ଦବା?
ହଁ, ମତେ ଦେବେ ନା କାହାକୁ ଦେବେ? ହଁ, ମତେ ଦେବେନି ଆଉ କାହାକୁ ଦେବେ? ମତେ ଦେବେ, ପିଲାଙ୍କୁ ଦେବେ।
ସେତେବେଳେ କଣ ଏଇ ଯୋଉ କାଠର।
ଭୁବନେଶ୍ୱର କେବେଠୁ ଆସିଲେଣି?
ମୁଁ ଆସିଲେଣି କିଛି ନହେଲେ 76 ମସିହା, 1976।
ମାନେ ଆଜିକି 51 ବର୍ଷ ହେଇଯିବ ନା?
ହଁ, ମୁଁ ଆଗରୁ ଥିଲି, ତାପରେ ଏବେ ଦୋକାନ ହେଇଗଲାଣି ପରା ମୋର ବହୁତ ଦିନ।
ମାଉସୀ ସାଙ୍ଗ କରିକି ଆସିଲେ କି ନାଇଁ?
ନାଇଁ। ମାଉସୀ କି ଆଣିନି, ମାଉସୀ କି ଆଣିନଥିଲି। ମୁଁ ଏକୁଟିଆ ଥିଲି, ପିଲା ରଖିକିରି କାରିଗର ରଖିକି କରୁଥିଲି। ସେତେବେଳେ ତ ଏତେଟା ନଥିଲା, ଯେହେତୁ ଦୋକାନ ବଜାର ଭଲ ମନ୍ଦ କରି କାହିଁ ଦୋକାନ, ନହେଲେ ଜଳଖିଆ ଫଳିଖିଆ କରେଇବା, ଜଳଖିଆ ଫଳିଖିଆ କରି ତାପରେ ମିଠା କରୁଥିଲି, ହେଲେ ଏମିତି ସବୁ।
ଆପଣ ସବୁବେଳେ ଏଇଠୁ ଖାଆନ୍ତି ନା?
ମୁଁ ବର୍ଷେ ହେଲାଣି ଚଲେଇକି ଚାଲିଛି ତ ଆଉ। ଯେତେବେଳେ ଏଇପଟେ ଟାଇମ୍ ପାଇଲେନି ଇଆଡ଼େ ଆଉ।
ଆଉ ଖାଇବା କେମିତି ଲାଗେ?
ହଁ, ପୁରା ବଢିଆ ବଢିଆ, ଘରୋଇ ଖାଦ୍ୟ ପୁରା ଆଉ। ପୁରା ଘରେ ଖାଇବ ଯେମିତି ଏମିତି ଆଉ।
ମଉସା, ଆଜି ମାଛ କେତେ ଅଣା ହେଇଛି?
ମାଛ 3.5 କିଲୋ।
ଆଜ୍ଞା?
3.5 କିଲୋ।
ଆଜି?
ହୁଁ।
ମଉସା, ଏଟା ବେସର ମାଛ କି?
ବେସର, ସୋରିଷ ହେଇଛି।
ତାପରେ କଣ ବନେଇବ?
ବନା ହବ ଚିକେନ ବନା ହବ, ପକୋଡ଼ା ବନା ହବ, ସାଧା ତରକାରୀ, ଛିଚଡ଼ା, ଇଏ ସବୁ ବନା ହେଇ ଚାଲିବ ଗୋଟେ ଗୋଟେ ଆଉ ଗୋଟା ଗୋଟା ଉଠୁଛି ତ ଆଉ କଣ ହଉଛି ଆଉ।
ଏଇଟାକୁ ଲୋକ ବେଶୀ ଭଲ ପାଉଛନ୍ତି କି?
ହଁ, ଏ ଖଟା, ବିଲାତି, ଧନିଆ ପତ୍ର ସବୁ ପଡ଼ିଛି।
ମାନେ ଅଲଗା ଟାଇପର ବାସିଲାଣି। ଏଇନା ଚିକେନ କଷା ହବ, ମାଛ ସରିଗଲାଣି।
ହଁ, ମୋର ଗୋଟେ ଅଦ୍ଭୁତ ରନ୍ଧନ।
ଆଜ୍ଞା।
ମୋର ଗୋଟେ ଅଦ୍ଭୁତ ରନ୍ଧନ। କଷିଲି, ତା ଆଳୁ କଷିଲି, ତାପରେ ଲୁଣ ପକେଇଲି। ଦେଖନ୍ତୁ।
କିମ୍ବା ମଜା ଜିନିଷ ହଉଛି। ତାପରେ ହଳଦୀ ପଇସା। କଷିବା କଣ ଦେଖନ୍ତୁ।
ଏଟା ଆମର ସ୍ପେଶାଲ ଚିକେନ ବନା ଚାଲିଛି।
ହଁ, ଇଏ ସତରେ ଲୋକ ତ କେତେ ଭଳି ରାନ୍ଧିକି ଖାଇ କରିଦଉଛନ୍ତି, ଇଏ କରିଦଉଛନ୍ତି, କଣ ସେଥିରେ ଅଛି? ରାନ୍ଧିବା ତ ଖାଇବା, ଭଲ ମନ୍ଦ କରିବା ସବୁ କିଛି ସବୁ। ଦେଖନ୍ତୁ, ଦେଖନ୍ତୁ ମା ଦେଖନ୍ତୁ ମା ଦେଖନ୍ତୁ, ରାନ୍ଧଣା ରାନ୍ଧ ଶିଖ ଶିଖିଲେ ରାନ୍ଧଣା ମିସ୍ତ୍ରୀ କରିପାରିବେନି। ଭଲ ଟିକେ ହେଇ ତାକୁ ଛାଡ଼ିବ ଦେଖ।
ତା ଦେହରେ ମସଲା କଣ କଣ ପଡିବ ମଉସା?
ପଡିବ ତ ଖାଲି କଷା ମସଲା ଦିଆ ହବ, ଟିକେ ଚିକେନ ମସଲା, ଗରମ ମସଲା ଦିଆହବ।
ମାନେ ଆରି ଉପରେ ହିଁ ମସଲା ପଡିବ?
ପଡିବ ସବୁ।
ମାନେ ଲୋକ ଫାଷ୍ଟ ମସଲା ପକେଇ କରନ୍ତି, କିନ୍ତୁ ଆପଣ ଓଲଟା କରୁଛନ୍ତି ନା?
ଓଲଟା, ହଁ, ମୁଁ ଓଲଟା କରେ, ମୋର ସବୁ ଓଲଟା।
କିନ୍ତୁ ଟେଷ୍ଟ ବି ସେଇ ଟାଇପର ନା?
ହଁ, ଟେଷ୍ଟ ହବ।
ସେଥିପାଇଁ ବେଶୀ ଲୋକ ଆସୁଛନ୍ତି।
ସେଇଟା ଟେଷ୍ଟ ନା, ତେଲ ଟିକେ ଭାଜିଗଲା ନା ନାଇଁ, ତା ପାଣିଟା ମରିଗଲା।
ଆଜ୍ଞା, ମୁଁ ତ ଦେଖିଲି ତେଲ ବହୁତ କମ ଦିଆହେଇଛି।
ହଁ, ତେଲ ଅଛି, ମୁଁ ସାଦା ଅଛି, ମୁଁ ତେଲ ବେଶୀ ଦିଏନି ସବୁଥିରେ। ଦେଖନ୍ତୁ, କଞ୍ଚା ପାଣି ଦେଲି, କଞ୍ଚା ପାଣି ଦିଆହେଲା।
କିନ୍ତୁ ମଉସା କହନ୍ତି କଞ୍ଚା ପାଣି ଦେଲେ ଟେଷ୍ଟ ଟିକେ ମରିଯାଏ ବୋଲି।
କିଛି ମୁଁ କରିଦଉନି ତାକୁ ସବୁ, କିଛି ମରିବନି। ତା ପାଣିଟା ମରିଗଲା ନା ନାଇଁ? ଚିକେନର ପାଣିଟା ମରିଗଲା ତେଲରେ, ଯେତିକି ଆବଶ୍ୟକ ତେଲ ଆଉ।
ଆଜ୍ଞା, ତାପରେ ମସଲାଟା ପକେଇବେ ନା?
ହଁ, ମସଲା ପକେଇଦେବେ ତ, ସିଝିଗଲେ ତ ଖାଇବ ଲୋକ।
ଆଚ୍ଛା, ତ ମସଲା କଷା ହେଇଛି ନା ମସଲା ପକା ହବ ଏଇଠି?
ତେଲ ମସଲା।
ଏଟା ପୁରା ଡିଫରେଣ୍ଟ ଷ୍ଟାଇଲରେ ବନା ହଉଛି ନା?
ଦେଖନ୍ତୁ।
ଆ ହା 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 ହା। ପୁରା କାଇଦା।
ହେଲା ଆଜ୍ଞା।
ହଁ, ବାସ୍ନା ଆସିଲାଣି ମଉସା। ମଉସା, ବାହାଘରକୁ କେତେ ବର୍ଷ ହେଇଗଲାଣି?
ହଁ, ସେଇ 52-53 ବର୍ଷ ହେଇଗଲା ଆଉ।
ମାଉସୀ ଭୁବନେଶ୍ୱର କେବେ ଆସିଲେ?
ମାଉସୀ ଆସିଲା ଏଇ 30-32 ବର୍ଷ ହେଲା ଆସିଲା ଆଉ। ମୁଁ ଆଗରୁ ପିଲା ରଖିକି କରିଥିଲି ବା। ସେ ବେଶ।
ଏଇଟା ଆମର ବେସର ଦିଆ ମାଛଟା କମ୍ପ୍ଲିଟ ହେଇଯାଇଛି। ତାପରେ ଏଠି ଚିକେନ କଷାଟା ଚାଲିଛି। ତାପରେ ଆଉ ଗୋଟେ ଆଇଟମ ହବ ନନଭେଜ ର। ମଉସା, କଣ ହବ?
ଶୁଖୁଆ ରାଇ ହବ କରିବା।
ମଉସା, ଚିକେନ ରେଡି?
ହଁ, ହେଇଗଲେ ତ ଚିକେନ ଆଉ। ଦେଖୁନ, କୁକୁଡ଼ା ମାଲ କୁକୁଡ଼ା, କୁକୁଡ଼ା ଖାଲି କୁକୁଡ଼ା ଦେଶୀ ଦେଶୀ ବ୍ରଏଲର ଖାଲି ଆଣିକି। ହଁ, କୋଠରୀ ଆଜ୍ଞା।
ଆଜ୍ଞା। ଆହା, ପୁରା ଲାଲ। ମଉସା, ଏଟା କଣ କଷା ହଉଛି?
ଚିଙ୍ଗୁଡି ଝାଲ ହଉଛି ଆଜ୍ଞା, ଚିଙ୍ଗୁଡି ଝାଲ। ଇଏ ପଖାଳକୁ ବଢି ଯାଇଛି ପଖାଳ। ହଁ, ପଖାଳ କହୁଛି, ଇଏ ବାସି ପଖାଳକୁ ଇଏ।
ହେଇଗଲା ମଉସା ନା?
ହଁ, ଇଏ ଜରି
ଆଇଟମ ଟା ନା କଣ ମଉସା?
ଚିଙ୍ଗୁଡି ଝାଲ ଇଏ। ହଁ।
ମଉସା, ଏଇଟା କଣଟା?
ଇଏ ମହୁରାଡ଼ି, ଦେଶୀ ମହୁରାଡ଼ି ଆଜ୍ଞା।
ଏଟା ଶୁଖୁଆ ଟାଇପ ର।
ଶୁଖୁଆ, ଦେଶୀ ଶୁଖୁଆ ମହୁରାଡ଼ି, ଇଏ ମାଙ୍ଗୁର ମୋଡି।
ଏଟା କେମିତି କଣ ବନେଇବେ?
ଏଠି ରାଇ ହବ ଆଜ୍ଞା, ପଡିକିରି ସୋରିଷ ବେସର ସବୁ ପଡିକି ରାଇ ହବ।
ଆଜିର ସ୍ପେଶାଲ ନା?
ହଁ, ଇଏ ହଉଛି ସ୍ପେଶାଲ, ସବୁଠୁ ସ୍ପେଶାଲ। ଦେଖନ୍ତୁ କେମିତିଆ ହଉଛି, ଦେଖନ୍ତୁ ଟିକେ କରିବେ, ନହେଲେ ଘରେ କରିକି ଖାଇବେ, ଦେଖନ୍ତୁ।
ହଁ ମଉସା, ପକାନ୍ତୁ। ତ ଶୁଖୁଆ ପଡିଲା ନା ମଉସା?
ଶୁଖୁଆ, ହଁ।
ଆକୁ ଆଉ କଣ କଣ ମସଲା ଦେଇକି ପକେଇ କରିବେ?
ବେସର।
ବେସର।
ହୁଁ, ଅଦା, ରସୁଣ, ଲଙ୍କା ସବୁ ଗ୍ରାଇଣ୍ଡର ହେଇଛି। ସୋରିଷ, ଧନିଆ, ଜିରା ସବୁ ଗ୍ରାଇଣ୍ଡର।
ଏଟା କେତେ ଟାଇମ ଲାଗିବ ବନେଇବା ପାଇଁ?
ଏଇନେ।
ଓ, କି ବାସ୍ନା! ପୁରା ମହ ମହ ହେଇକି ବସ। ମଉସା, ଏତେ ଗୁଡା ଆଇଟମ ସବୁ ଶିଖିଲେ କୋଉଠୁ?
କରିବ ଖାଇବା କଥା, ଖାଇବା କଥା ତ।
ଭୁବନେଶ୍ୱରରେ ଆଇଟମ ସବୁ ମିଳିବନି।
ନା, କେହି କରିପାରିବେନି, କେହି କରିପାରିବେନି, ଘରେ କରିବେନି।
ସେ ପୁରା ଅଲଗା ଟାଇପ ର ପୁରା ବାସୁଛି।
ମୋର ହଟିଆ ଲୋକ ବୁଢୀ ମାଙ୍କ ଠାରୁ କରି ମୋର ହଟିଆ ବୁଢୀ।
ନାଇଁ, ଇଏ ପୁରା ଅଲଗା ଟାଇପ ର ବାସୁଛି।
ହୁଁ।
ଓ, କଣ ଦେଖା ହଉଛି ଆଇଟମ ଟା! ଓ ଦର୍ଶକ ବନ୍ଧୁ, ପୁରା ଅଲଗା ଟାଇପ ର ବାସୁଛି ଯେ। ଏଟା କଣ କଣ ମସଲା ହେଇଛି?
ସୋରିଷ, କଞ୍ଚା ରାଗ, ଅଦା, ରସୁଣ, ଜିରା, ଏଇଟା ବାଟଣ ହେଇଛି ଆଉ।
ନ ପକଉଣୁ ଏତେ ବାସିଲାଣି, ପକେଇଲା ପରେ କେତେ ବାସିବ? ହଁ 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 ହଁ, କି ବାସ୍ନା!
ହଁ, ଭୁବନେଶ୍ୱର ଯାକ ବାସିବ, କେହି ନ ପକେଇଲେ।
ଭୁବନେଶ୍ୱର ଯାକ ବାସିବ।
ହଁ, ଦେଖୁନା, ରାସ୍ତାରୁ ପଳେଇ ଆସିବେ ଲୋକ, ରାସ୍ତାରୁ ଲୋକ ପଳେଇ ଆସିବେ। ହେଇଗଲା। ଠିକ ଅଛି। ହଉ, ଭାତ, ମାଛ, ସାଧା ତରକାରୀ, ଚିଙ୍ଗୁଡି ଝାଲ ଦେଖନ୍ତୁ। ହଁ, ଡାଲମା, ସାଲଡ଼, ଧନିଆ ପତ୍ର, ଏଇଠିକି ଆସୁନ, ଧନିଆ ପତ୍ର ଚଟଣି, ଆଳୁ ଭର୍ତ୍ତା, ଆଳୁ କଲରା ଭଜା, ଚିକେନ।